Hello dear learners, in this video we are going to learn an important structure that will improve your day-to-day English. So must watch the video till the end. So ଆଜିର ସେଣ୍ଟେନ୍ସ କ'ଣ ରହିଛି ନା, ମୋର ଭଲସେ ମନେ ଅଛି ତୁମେ ମୋତେ 100 ଟଙ୍କା ଦେଇଥିଲ। ଏଠି ଷ୍ଟ୍ରକ୍ଚର ଆମର ଗୋଟେ ସେଣ୍ଟେନ୍ସ କ'ଣ ଆସୁଛି ନା, ମୋର ଭଲସେ ମନେ ଅଛି, ଏହାର ଇଂଲିଶ କ'ଣ ହେବ? ବା ଆକୁ ଆମେ ଏମିତି ବି କହିପାରିବା କି ମୋର ଠିକ୍ ସେ ମନେ ଅଛି ବା ମୋର ଠିକ୍ ମନେ ଅଛି ସେ ପାର୍ଟିକୁ ଆସିନଥିଲା। ମୋର ଭଲସେ ମନେ ଅଛି ସେ ତା ଭୁଲ ସ୍ୱୀକାର କରିଥିଲା। ସୋ ଏହାର ଇଂଲିଶ କ'ଣ ହେବ? ମୋର ଭଲସେ ମନେ ଅଛି, ମୋର ଠିକ୍ ମନେ ଅଛି ବା ମୋର ଠିକ୍ ସେ ମନେ ଅଛି, ଏହାର ଇଂଲିଶ ଆମେ କ'ଣ ୟୁଜ୍ କରିବା? ସୋ ଏଠି କୁହାଯାଉଛି କି ମୋର, ତ ଏଥିପାଇଁ ଆମେ ସବଜେକ୍ଟ ୟୁଜ୍ କରିବା I. I distinctly remember. ଭଲସେ ମନେ ଅଛି, ଠିକ୍ ସେ ମନେ ଅଛି ବା ଠିକ୍ ମନେ ଅଛି, ଏଥିପାଇଁ ଆମେ ଫ୍ରେଜ୍ ୟୁଜ୍ କରିବା ଡିଷ୍ଟିଙ୍କ୍ଟଲି ରିମେମ୍ବର। ତ ଏଠି ଯଦି ଆମେ କହିବା କି ତାର ଭଲସେ ମନେ ଅଛି, ତାହେଲେ ଏଠି ଆମର ସବଜେକ୍ଟ ଚେଞ୍ଜ ହେଇଯିବ କି he distinctly remembers. So ଆମର ସବଜେକ୍ଟ ଯାହା ଥିବ, ସେ ଆକର୍ଡିଂ ଆମେ ରିମେମ୍ବର ଯୋଉ ୱାର୍ଡ ଅଛି ନା, ମେନ୍ ଭର୍ବ ଅଛି, ତାର ଆମେ ଫର୍ମସ୍ ଚେଞ୍ଜ କରିବା। I distinctly remember, ତାପରେ ଆମର ଆସିବ that, conjunction use ହେବ ଦ୍ୟାଟ୍, ତାପରେ ଆମର ସେଣ୍ଟେନ୍ସ ରହିବ। ଓକେ, ତାହେଲେ ଏବେ ଆମେ ସେଣ୍ଟେନ୍ସେସ୍ ଦେଖିନେବା। ଫର୍ଷ୍ଟ ସେଣ୍ଟେନ୍ସ ଦେଖିବା, ମୋର ଭଲସେ ମନେ ଅଛି ତୁମେ ମୋତେ 500 ଟଙ୍କା ଦେଇଥିଲ। ମୋର ଭଲସେ ମନେ ଅଛି, ଏଟା ଆମର ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ତ ଆମେ ୟୁଜ୍ କରିବା I distinctly remember that you gave me ₹500. And ଯଦି ଏଠି ଆମେ କହିବା କି ତାର ଭଲସେ ମନେ ଅଛି ତୁମେ ମୋତେ 500 ଟଙ୍କା ଦେଇଥିଲ, ତ ଏଠି ଆମେ କହିବା କି ହି ଡିଷ୍ଟିଙ୍କ୍ଟଲି ରିମେମ୍ବର୍ସ, ନହେଲେ କହିବା she distinctly remembers. Clear? Next sentence ଦେଖିବା କି ମୋର ଠିକ୍ ମନେ ଅଛି ସେ ପାର୍ଟିକୁ ଆସିନଥିଲା। I distinctly remember that he didn't come to the party. Okay, ଆମେ ଦେଖିବା କି ଟେନ୍ସ ଆମର କୋଉଥିରେ ଅଛି କି ମୋର ଠିକ୍ ସେ ମନେ ଅଛି, ଅଛି ଥିଲେ ମାନେ ଏଇଟା ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ନେକ୍ସଟ ସେଣ୍ଟେନ୍ସ ଦେଖିବା, ମୋର ଭଲସେ ମନେ ଅଛି ସେ ତା ଭୁଲ ସ୍ୱୀକାର କରିଥିଲା। I distinctly remember that he admitted his mistake. ଯଦି ଆମେ କହିବା କି ସେ ତାର ଭଲସେ ମନେ ଅଛି, ଆମେ କହିବା he distinctly remembers. Okay, next sentence, ମୋର ଠିକ୍ ମନେ ଅଛି ସେ କାଲି ଘରେ ଥିଲା। I distinctly remember that he was at home yesterday, or I distinctly remember that she was at home yesterday. Next sentence ଦେଖିବା, ମୋର ଠିକ୍ ମନେ ଅଛି ରବି ମୋଠୁ 1000 ଟଙ୍କା ଧାର ନେଇଥିଲା ବା ଧାର କରିଥିଲା। I distinctly remember that Rabi borrowed ₹1000 from me. I distinctly remember that Rabi borrowed ₹1000 from me. Next sentence, ମୋର ଠିକ୍ ମନେ ଅଛି ତୁମେ ମୋତେ କ'ଣ କହିଥିଲ ବା ମୋର ଭଲସେ ମନେ ଅଛି ତୁମେ ମୋତେ କ'ଣ କହିଥିଲ। I distinctly remember that what you told me. I distinctly remember that what you told me. Next sentence, ମୋର ଭଲସେ ମନେ ଅଛି, ମୋର ଭଲସେ ମନେ ଅଛି ମୁଁ ତାକୁ ଏ ବିଷୟରେ କିଛି ବି କହିନଥିଲି। I distinctly remember that I didn't tell him anything about it. I distinctly remember that I didn't tell him anything about it, or I didn't tell her anything about it. Okay. Next sentence, ମୋର ଭଲସେ ମନେ ଅଛି ସେ ମୋତେ ଏଇଟା ହିଁ କହିଥିଲା। This sentence is for you. Give it a try. So ଏବେ ଆମେ ଯେତେ ବି ସେଣ୍ଟେନ୍ସେସ୍ ଦେଖିଲେ, ମୋର ଭଲସେ ମନେ ଅଛି ଆମେ କହୁଥିଲେ, ଯୋଉଟାକି ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଥିଲା। ବଟ୍ ଏବେ ଆମେ କହିବା କି ମୋର ଠିକ୍ ମନେ ଥିଲା ବା ମୋର ଠିକ୍ ସେ ମନେ ଥିଲା ବା ମୋର ଭଲସେ ମନେ ଥିଲା, ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ଏଠି ଆମେ କ'ଣ ୟୁଜ୍ କରିବା? I distinctly remembered. Past form use କରିବା ରିମେମ୍ବର, ରିମେମ୍ବର୍ଡ। ମୋର ଠିକ୍ ମନେ ଥିଲା କିନ୍ତୁ ମୁଁ କିଛି କହିଲିନି। I distinctly remembered but I said nothing. ତ ଆପଣ ଖାଲି ଯଦି ଜାଣି ଯାଉଛନ୍ତି କି ମୋର ଠିକ୍ ମନେ ଥିଲା, ତାପରେ ଆପଣ କିଛି ବି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିପାରିବେ।